କଳିଙ୍ଗ ସମାଚାର।
ଔଷଧୀୟ ବୃକ୍ଷ ଓ ଏହାର ଘରୋଇ ଉପଚାର ଉପରେ ଆଧାରିତ ପୁସ୍ତକ ଲେଖିଲେ ସମ୍ବଲପୁରର କେତେକ ଯୁବ କୃଷି ବୈଜ୍ଞାନିକ। ପୂର୍ବରୁ ବୃକ୍ଷର ସ୍ପନ୍ଦନ ମାପିବାକୁ ରିଦମୋମିଟର ଯନ୍ତ୍ର ଉଦ୍ଭାବନ କରିଥିବା ଏହି ବୈଜ୍ଞାନିକମାନେ ବର୍ତ୍ତମାନ ଏହି ପୁସ୍ତକ ରଚନା କରିଥିବା ବେଳେ ଏହାକୁ ସମ୍ବଲପୁରର ଜଣାଶୁଣା କୃଷି ବୈଜ୍ଞାନିକ ଦିବ୍ୟରାଜ ବେରିହା ଉନ୍ମୋଚନ କରିଛନ୍ତି। ଔଷଧୀୟ ବୃକ୍ଷ ଓ ଘରୋଇ ଉପଚାର ଉପରେ ଆଧାରିତ ପୁସ୍ତକ ଲେଖିଲେ ସମ୍ବଲପୁରର ତିନି କୃଷି ବୈଜ୍ଞାନିକ। ତେବେ ଆମ ପାଖରେ ଥିବା ଔଷଧୀୟ ବୃକ୍ଷ ଓ ଏହା କେଉଁ ରୋଗରେ କାମ ଆସେ, ଏନେଇ ବହୁ ଲୋକ ଅନଭିଜ୍ଞ। ତେଣୁ ଏହିସବୁ ଉପରେ ଲୋକଙ୍କୁ ସୂଚନା ଦେବା ଉଦ୍ଦେଶ୍ୟରେ ସମ୍ବଲପୁରର ତିନି ଜଣ ଯୁବ ବୈଜ୍ଞାନିକ ଅକ୍ଷୟ କୁମାର ମିଶ୍ର, ଐଶ୍ୱର୍ଯ୍ୟା ଖମାରୀ ଓ ଦେବାଶିଷ ଗରତିଆ ଏହି ପୁସ୍ତକ ଲେଖିଛନ୍ତି। ଏହାର ନାମ ଆଡଭାନ୍ସ ଇନ୍ ହର୍ବାଲ ଫାର୍ମାସି। ସମ୍ବଲପୁର ଖଣ୍ଡୁଆଳସ୍ଥିତ ଡିଆର୍ ବାୟୋଟେକ୍ ଲ୍ୟାବ୍ଠାରେ ଯୁବ କୃଷି ବୈଜ୍ଞାନିକ ଦିବ୍ୟରାଜ ବେରିହା ଏହାର ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକ ବଟାନୀ ଓ ଫାର୍ମାସି ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହୋଇପାରିବ ବୋଲି କହିଛନ୍ତି ଯୁବ ବୈଜ୍ଞାନିକ।
ମୋ ନାଁଟା ହେଲା ଦିବ୍ୟରାଜ ବେରିହା, ଡିଆର୍ ବାୟୋଟେକ୍ ସମ୍ବଲପୁର।
ତ ଆଜି ଗୋଟେ ଆପଣଙ୍କର ଗୋଟେ ବହିଟେ ଉନ୍ମୋଚନ ହେଲା, ଏଥି କାଣା କାଣା ରହିଛି ଆଉ ଇ ନେଇକିରି କାଣା କାଣା ଉପକୃତ ହେଇପାରିବେ ଜନସାଧାରଣ?
ଦେଖୁନ୍, ଆକ୍ଚୁଆଲି ଡିଆର୍ ବାୟୋଟେକ୍ର କାମ ହେଲା ଯେ ତାମାନେ ଆକ୍ଚୁଆଲି ରିସର୍ଚ୍ଚ ନିଜେ କରୁଛୁ ଆମେ। କିଛିଟା ମାନେ ଏଗ୍ରିକଲଚର ଫାର୍ମର୍ସ ମାନଙ୍କୁ ନେଇକରି ଟ୍ରେନିଂ ପ୍ରୋଗ୍ରାମ୍ସ କରାହେଉଛି ଆଉ ଇନୋଭେସନ୍ ସାଇଡ଼୍କେ ନେଇକରି ଆମର ଗୋଟେ ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ ଚାଲିଛେ। ତାର ବାହାରେ ଏବେ ଆଉ ଗୋଟେ ଜିନିଷ ଆମର ଏଡ୍ ହେଲା, ତାମାନେ ଆକ୍ଚୁଆଲି ଯେନ୍ଟାକି ତୁମେ ଆକ୍ଚୁଆଲି ଏକାଡେମିକ୍ ସେକ୍ସନ୍କେ ପ୍ରମୋଟ୍ କରବାର୍ ଲାଗି, ତମେ ଆକ୍ଚୁଆଲି ଅଥର୍ସ ଆଉ ପବ୍ଲିସର୍ସ, ଏଡିଟର୍ସ ମାନଙ୍କୁ ତମେ ପ୍ରମୋଟ୍ କରବାର୍ ଲାଗି ଏବେ ଆମେ ଏଇଟା ନୂଆ ଗୋଟେ ପଦକ୍ଷେପ ନେଇଛୁ ଏଇଟା।
ହଁ ସାର୍, ଆପଣଙ୍କର ପରିଚୟଟା କହିଦେବେ।
ମୋ ନାଁ ଅକ୍ଷୟ କୁମାର ମିଶ୍ର। ମୁଇଁ ବଟକୃଷ୍ଣ କଲେଜ ଅଫ୍ ଫାର୍ମାସିରେ ଆସୋସିଏଟ୍ ପ୍ରଫେସର ମାଇକ୍ରୋବାୟୋଲୋଜିରେ ଅଛେ।
ତ ଆଜି ଯେନ୍ ଏଇ ବହିଟା ଯେନ୍ ଆପଣ ଉନ୍ମୋଚନ କଲେ, ତ ଏଟାର କାଣା ବିଶେଷତ୍ୱ ଅଛି, କାଣା?
ଇଟା ଗୋଟେ ରିସର୍ଚ୍ଚ ବହି ହେ, ଯେନ୍ଥିକି ଆମେ ମେଡିସିନାଲ ପ୍ଲାଣ୍ଟ ଆଉ ତାର ୟୁଜ୍, ଯେନ୍ତାକି ଆପଣ ଜାଣିଥିବେ, ଇ ଆମର ଟ୍ରାଡିସନାଲ କେମିକାଲ ମେଡିସିନ ମାନଙ୍କର ସାଇଡ୍ ଏଫେକ୍ଟ ହଉଛି। ତ ଇଥି ଆମେ ମୋର ଆଣ୍ଡ ମୋର ଏମ୍ଫାସାଇଜ୍ କର୍ମା ମେଡିସିନାଲ ପ୍ଲାଣ୍ଟ ଆଉ ତାର ସେନୁ କେନ୍ତେ ମେଡିସିନ କଭର କରବାର୍ ଲାଗି। ଇଥିଲାଗି ମୁଇଁ ଆମର ଦୁଇଟା ଏଡିଟର ଐଶ୍ୱର୍ଯ୍ୟ ଖମାରୀ ଆଉ ଦେବାଶିଷ ଗଡ଼ିଆଙ୍କୁ ଧନ୍ୟବାଦ ଦଉଛେଁ। ତାର ସାଙ୍ଗେ ଯେତେ ଅଥର ଅଛନ୍, ଇସ୍ପିତା ମ୍ୟାଡ଼ମ୍, ନିକି ମ୍ୟାଡ଼ମ୍, ଆଦିତ୍ୟ, ରାଜେଶ ସାର୍, ରୂପମା, ଯେତେ ବି ଅଥର ଅଛନ୍, ସବକିର ଇଥି କଣ୍ଟ୍ରିବ୍ୟୁସନ୍ ରହିଛେ। ତ ଇଟା ଫାର୍ମାସି, ବୋଟନୀ, ଲାଇଫ୍ ସାଇନ୍ସ ଇ ଛୁଆମାନଙ୍କୁ ଯେତେବେଲେ ରିସର୍ଚ୍ଚ କାମ କରବାରେ ବହୁତ ୟୁଜ୍ ହବା ଆଉ ସାଧାରଣ ଲୋକକୁ ବି ମେଡିସିନାଲ ପ୍ଲାଣ୍ଟ ବିଷୟରେ କିଛି ଜ୍ଞାନ ଦବା ଆଉ ତାକର ସେଥିରେ ତାକର ଦେହ ପା ଭଲ ରହିବା, ସେଥିରେ ଇଏ ହେଲ୍ପ କରବା।
କେନ୍ କେନ୍ ବିଷୟ?
ତାର ମାନେ ନିଆ ହେଇଛି ଆମର ଡାଇବେଟିକ୍ ପ୍ଲାଣ୍ଟ, ଗୋଟେ ହର୍ବାଲ କ୍ରିମ୍ ଉପରେ, ହର୍ବାଲ ଅଏଣ୍ଟମେଣ୍ଟ କ୍ରିମ୍ ଉପରେ, ତାପରେ ଆପଣଙ୍କର ଯେନ୍ ଆମର କମନ୍ ସ୍ପାଇସ୍ ଅଛି, ତାର ମେଡିସିନାଲ ପ୍ରପର୍ଟି, ସେଥି କେନ୍ତିକି ଆମେ ଡାଇବେଟିସ୍ ଆଉ ଅନ୍ୟ ବେମାରୀ ମାନେ ଠିକ୍ କରିପାରମା, ସେ ବିଷୟରେ ଏଥି ଅଛି।
ଆପଣଙ୍କ ନାଁ କହିଦେବେ।
ମୋ ନାଁ ବେଦାସ୍ମି ପରୁଆ। ମୁଇଁ ରିସେଣ୍ଟଲି ଏବେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ ଟିଚିଂ ଫ୍ୟାକଲ୍ଟି ହିସାବରେ କାମ କରୁଛେ। ଆଉ ମୁଇଁ ଯେହେତୁ ଗୋଟେ ବଟନୀ ଷ୍ଟୁଡେଣ୍ଟ ହେ ଆଉ ଟିଚିଂ ଫ୍ୟାକଲ୍ଟି ହିସାବରେ ବି ମୁଇଁ ବଟନୀରେ କାମ କରୁଛେ 2 ଇୟର୍ସ ହେଲାନ। ତ ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା, ମାନେ ଅକ୍ଷୟ ସାର୍ଙ୍କ ତରଫରୁ କି ଗୋଟେ ଏନ୍ତା ପ୍ରୋଜେକ୍ଟ ଚାଲିଛେ ବୋଲିକରି, ତ ସେଥିଲାଗି ମୁଇଁ ବହୁତ ଖୁସି ହିସାବରେ ସେଥିରେ ଜଏନ୍ କଲି। ଆଉ ମେନଲି ଏଥିରେ ଆମର ପାଞ୍ଚଟା ପେପର ଅଛେ, ଯେନ୍ ବୁକ୍ ଆମର ପବ୍ଲିଶ ହେଇଛେ। ତ ସେଥିରେ ପାଞ୍ଚଟା ପେପରରୁ ତିନିଟା ପେପରରେ ମୋର ମାନେ ଯୋଗଦାନ ଅଛି। ସେଥିରେ ମୁଇଁ ସେଥିରେ ଅଥର ହିସାବରେ ମାନେ ମୋର କଣ୍ଟ୍ରିବ୍ୟୁସନ ରହିଛେ, ଯେନ୍ଥିରେ କି ଆମର ଆଣ୍ଟି ଡାଇବେଟିକ୍ ଲାଗି ମାନେ ମେନଲି କାମ କରାହେଇଛେ। ତାପରେ ଆଉ କେତେଟା ଆମର କିଚେନ୍ ରିଲେଟେଡ୍ ଯେନ୍ ହର୍ବାଲ ରହୁଛେ, ସ୍ପାଇସେସ୍ ଯେନ୍ ରହୁଛେ, ତାର ଉପରେ ଆମେ ସେଥିରେ ଡିଟେଲରେ ସବୁ ମାନେ କାମ କରାହେଇଛେ, ଯେନ୍ଥିରେ କି ଆମେ ବହୁତ ସାରା ଜିନିଷ ଜାନିପାରମା, ଯେନ୍ଟା କି ଆମର ଡେଲି ଲାଇଫରେ ବହୁତ ସାରା ଲୋକମାନେ ନାଇଁ ଜାନବାର। ଆଉ ଅଲଗା ଯେତେ ବି ୟୁଜ୍ କରୁଛନ୍, ସେଇ ହିସାବରେ ଯଦି ଆମେ ନିଜର କିଚେନ୍ ହିସାବରେ ହିଁ ଆମେ ଯେନ୍ ସବୁ ଜିନିଷ ମାନେ ଆମର ଘରେ ହିଁ ରହୁଛେ, ଯେନ୍ଥିରୁ କି ଆମେ ମେଡିସିନାଲ ୟୁଜ୍ ତାର ମାନେ କରିପାରମା ଆମ ଡେଲି ଲାଇଫରେ, ତ ସେ ସବୁ ଜିନିଷ ଉପରେ ଆମର ଡିଟେଲ ସେଥିରେ ମାନେ କାମ କରାହେଇଛେ। ତ ସେଟାକେ ମାନେ ଆମର ଏଖେନ୍ ଯେନ୍ ଜେନେରେସନର ଯାହା ବି ଅଛନ୍ ସବୁ ଛୁଆମାନେ, ତ ଆମେ ହୋପ୍ କରୁଛୁଁ କି ତାକେ ପଢିକରି ବହୁତ ସାରା ନଲେଜ ସେମାନେ ଗେନ୍ କରିପାରବେ ଆଉ ସେମାନେ ବି ତାର ଉପରେ ଆଉ ସାରା ବହୁତ ଭଲ କାମ କରିପାରିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।